ଦୃଢ଼ ଇଚ୍ଛାଶକ୍ତି ଓ ଘରର ମୋହ, ଦୁଇଟି ଦରଭଙ୍ଗା ସାଇକେଲରେ ତିନି ଜଣଙ୍କୁ ଲାଗିଲା 3 ଦିନ। ଅତିକ୍ରାନ୍ତ କରି ଆଣିଛି 510 କିଲୋମିଟର ରାସ୍ତା, ତାହା ପୁଣି ଚୁଡ଼ା ବିସ୍କୁଟ ଭଳି ଅଧା ଖିଆ ପେଟରେ। କଥାଟି ଶୁଣିବାକୁ ଯେତିକି କୌତୂହଳ ଲାଗୁଛି, ତାଠୁ ଅଧିକ କ୍ଷୋଭ ସୃଷ୍ଟି କରୁଛି ମନ ଭିତରେ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବେଡ଼ାରୀ ଗ୍ରାମରେ। ଏହି ଗ୍ରାମର ରମେଶ ବେହେରା, କିଶୋର ବେହେରା ଓ ରାକେଶ ବେହେରା ଆନ୍ଧ୍ରପ୍ରଦେଶର ଆନକାପଲ୍ଲୀସ୍ଥିତ ରାମଭୀରରେ ଏକ କମ୍ପାନୀରେ କାମ କରୁଥିଲେ। ଲକଡାଉନ ଘୋଷଣା ହେବା ପରେ ଏମାନେ କିଛି ଦିନ କଷ୍ଟେ ମଷ୍ଟେ ଚଳି ଯାଇଥିଲେ। ମାତ୍ର ଖାଇବାକୁ ନ ପାଇବାରୁ ପେଟ ବିକଳରେ ଘରକୁ ଫେରିବାକୁ ବାଧ୍ୟ ହୋଇଥିଲେ। ନିଜ କର୍ମକ୍ଷେତ୍ରରେ ରହିବା ଖାଇବା ଅନିଶ୍ଚିତତାର ଶିକାର ହୋଇ ଏହି ତିନି ଜଣ ଶ୍ରମିକ ଗତ 15 ତାରିଖରୁ ଦୁଇଟି ସାଇକେଲ ଯୋଗେ ବାହାରି 19 ତାରିଖ ଭୋର 4ଟାରେ ପହଞ୍ଚିଛନ୍ତି ନିଜ ଜନ୍ମସ୍ଥାନ ପାଟକୁରା ଥାନା ଅନ୍ତର୍ଗତ ବେଡ଼ାରୀ ଗ୍ରାମରେ। ଗାଁକୁ ଫେରିଆସିବା ପରେ ଏମାନେ ଗୋଟିଏ ଘରେ ସଂଘରୋଧରେ ଥିବା ଦେଖିବାକୁ ମିଳିଛି।
ଆନ୍ଧ୍ରାରେ ରାମବିଲ ଏରିଆ, ରାମବିଲ ଏରିଆ, ଗାଁ ନାଁ ହେଉଛି କୋଟପାଟଲ। ଜବ୍ କରୁଥିଲୁ ଏଲ୍&ଟି କମ୍ପାନୀରେ। ଆଉ ସେଠୁ ବାହାରିଲୁ 15 ତାରିଖ 4ଟା ବେଳେ। ପୁଲିସ ପ୍ରାୟ 35, 35 ଦିନ ଯାକ 35 ଜାଗାରେ ଚେକିଂ ହେଇଛି। ଚେକିଂ ହେଇଛି, କିନ୍ତୁ ପୁରା ଟୋଟାଲ ଆଧାର କାର୍ଡ଼ ଫାଧାର କାର୍ଡ଼ ନାଁ ପଚାରିକି ଭେରିଫିକେସନ୍ କରିକି ଛାଡ଼ି ଦିଅନ୍ତି।
ଆନ୍ଧ୍ରାରେ ସେ ତାଙ୍କ ପୁଲିସ ଗୋଟେ ଟାଇମ୍ ଖାଲି ଖାଇବାକୁ ଦେଇଥିଲେ ଥରେ ଆସିଲା ବେଳେ। ଆଉ ଆମେ ତ ଚୁଡ଼ା, କଦଳୀ, ବିସ୍କୁଟ ଖାଇକି ଆଇଛୁ ଆଉ।
ରହିବା ପାଇଁ ଥିଲା, କିନ୍ତୁ ଖାଇବା ପିଇବା ଅସୁବିଧା ଯୋଗୁରୁ ଆମେ ପଳେଇ ଆସିଲୁ। ଆଉ ସାଇକେଲ ପ୍ରୋବ୍ଲେମ୍ ହେଇଥିଲା ଦୁଇ ଜାଗାରେ।
ପ୍ରୋବ୍ଲେମ ହେଇଥିଲା।
ସେଠି ସେମିତି ନିଜେ ଆମେ ପ୍ଲାସ୍ ରେଞ୍ଚି ଥିଲା, ତାକୁ ବାଗେଇକିରି ଫେର ସେଇଥିରେ ଚଲେଇକିରି ଆସିଲୁ।
ତେବେ ଏମିତି କେତେ ଯେ ଓଡ଼ିଆ ଶ୍ରମିକ ବାହାର ରାଜ୍ୟରେ ରହି ଖାଇବାକୁ ନ ପାଇ ଅସୁବିଧାରେ ଦିନ କାଟୁଥିବେ, ତାହା କହିହେବ ନାହିଁ। ଏନେଇ ସରକାର ଚିନ୍ତା କରିବା ଅତ୍ୟନ୍ତ ଜରୁରୀ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।